ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ଯୋଗ ବିୟୋଗର ନମ୍ବର 28ରୁ। ଆସନ୍ତୁ ଆମେ ଆଲୋଚନା କରିବା, ଦେଖିବା ଆଜିର ସେଇ 28 ନମ୍ବର ପ୍ରଶ୍ନ କ'ଣ ଅଛି। ପ୍ରଶ୍ନକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ ଅଛି। ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରନ୍ତୁ ଏବଂ ଆଜିର କ୍ଲାସକୁ ଗୋଟିଏ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ତେବେ ଆସନ୍ତୁ ଦେଖିବା ଆଜିର 28 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଟେବୁଲ ଉପରେ ଯେତେ ଖଣ୍ଡ ବହି ଥିଲା, ଡେସ୍କ ଉପରେ ତାଠାରୁ 8 ଖଣ୍ଡ ବହି କମ୍ ଥିଲା। ଡେସ୍କରୁ 10 ଖଣ୍ଡ ବହି ନେଇ ଟେବୁଲ ଉପରେ ରଖାଗଲା। ବର୍ତ୍ତମାନ ଟେବୁଲ ଉପରେ କେତେ ଖଣ୍ଡ ବହି ଅଧିକ ରହିଲା? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା, ଦେଖିବା। ପ୍ରଶ୍ନ କ'ଣ କହିଛି? ଟେବୁଲ ଅଛି ଆଉ ଡେସ୍କ ଅଛି। ପ୍ରଶ୍ନ କ'ଣ କହିଛି? ଟେବୁଲ ଉପରେ ଯେତେ ଖଣ୍ଡ ବହି ଥିଲା, ଧରାଯାଉ ଟେବୁଲ ଉପରେ 20 ଖଣ୍ଡ ବହି ଅଛି, ଡେସ୍କ ଉପରେ ତାଠାରୁ 8 ଖଣ୍ଡ ବହି କମ୍ ଥିଲା, ଅର୍ଥାତ୍ ଡେସ୍କ ଉପରେ 8 ଖଣ୍ଡ ବହି କମ୍ ଥିଲା। ହେଲେ କେତେ ହେବ? 20ରୁ ଆମେ 8 ବିୟୋଗ କରିବା, ହେଲେ 20 ବିୟୋଗ 8, 12 ଖଣ୍ଡ ବହି ଅଛି ଡେସ୍କ ଉପରେ। ତାପରେ ପ୍ରଶ୍ନ କ'ଣ କହିଛି? ଡେସ୍କରୁ 10 ଖଣ୍ଡ ବହି ନେଇ ଟେବୁଲ ଉପରେ ରଖାଗଲା। ଏଇ ଯୋଉ ଡେସ୍କରୁ କ'ଣ କରାହେଲା? ଆଉ 10 ଖଣ୍ଡ ବହି ନେଇ ଟେବୁଲ ଉପରେ ରଖାଗଲା। ହେଲେ ଟେବୁଲ ଉପରେ ଆଉ 10 ଖଣ୍ଡ ହେଲା। ହେଲେ ଟେବୁଲ ଉପରେ ହେଲା 30 ଖଣ୍ଡ ବହି। ହେଲେ ଡେସ୍କ ଉପରେ କେତେ ଖଣ୍ଡ ବହି ରହିଲା? 12 ଖଣ୍ଡ ଥିଲା। 12 ଖଣ୍ଡରୁ 10 ଖଣ୍ଡ ଫେର ଦିଆଗଲା ଟେବୁଲ ଉପରେ। ହେଲେ ବିୟୋଗ 10, 12 ବିୟୋଗ 10, ଆଉ ରହିଲା 2 ଖଣ୍ଡ ହେଲା। ବର୍ତ୍ତମାନ ପ୍ରଶ୍ନ ଦେଖନ୍ତୁ, ବର୍ତ୍ତମାନ ଟେବୁଲ ଉପରେ କେତେ ଖଣ୍ଡ ବହି ଅଧିକ ରହିଲା? ଦେଖିବା ଅଧିକ କେତେ ରହିଲା ଟେବୁଲ ଉପରେ। ଟେବୁଲରେ ଅଛି କେତେ? 30 ବିୟୋଗ ଡେସ୍କରେ ଅଛି 2 ଖଣ୍ଡ, ଫେଡ଼ିଦେବା। 30 ବିୟୋଗ 2, 28 ଖଣ୍ଡ ହେଲା। ଏଇ 28 ହେଉଛି 28 ନମ୍ବର ପ୍ରଶ୍ନର ଠିକ ଉତ୍ତର। ବର୍ତ୍ତମାନ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର କ'ଣ ଅଛି। ଆସନ୍ତୁ ଦେଖିବା ଆଜିର 29 ନମ୍ବରଟି ହେଉଛି 7003, 7002, 6999, 6998, ଏହି ଚାରିଟି ସଂଖ୍ୟା ମଧ୍ୟରେ 7000ର ନିକଟତମ କିଏ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ଦିଆହେଲା ନିକଟତମ। ନିକଟତମ କହିଲେ ପାଖ ସଂଖ୍ୟା। କାହାର ପାଖ ସଂଖ୍ୟା? 7000ର ନିକଟତମ ସଂଖ୍ୟା କୋଉ ସଂଖ୍ୟା ହେବ? ଏ ଯୋଉ 1, 2, 3, 4ଟି ସଂଖ୍ୟା ଦିଆଯାଇଛି, ଏ ଚାରୋଟି ସଂଖ୍ୟା ମଧ୍ୟରୁ 7000ର ନିକଟତମ ସଂଖ୍ୟା ହେବ କେତେ? ଏ ହେବ 6999। 6999 ହେଉଛି 7000ର ନିକଟତମ ସଂଖ୍ୟା। ବୁଝିହେଲା? ବର୍ତ୍ତମାନ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 30 କ'ଣ ଅଛି। ଆଜିର 30 ନମ୍ବର ପ୍ରଶ୍ନଟି ହେଉଛି, 76 ଓ 100 ମଧ୍ୟରେ ଯେତେ ପ୍ରଭେଦ, କେଉଁ ସଂଖ୍ୟା 300ରୁ ସେତେ କମ୍? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ପ୍ରଭେଦ ଦେଖିବା।
76 ଓ 100 ମଧ୍ୟରେ ପ୍ରଭେଦ କେତେ ଅଛି? 100 ବିୟୋଗ 76 କରିବା ଆମେ। 100 ବିୟୋଗ 76। ଏଠି ଦେଖିବା, 0ରୁ 6 ବିୟୋଗ ହବ ନାହିଁ। ଆମେ ଏଠି କଣ କରିବା? 10ରୁ 6 ବିୟୋଗ କରିବା, 4। ଏଠି ଅଛି 9, 9ରୁ 7 ବିୟୋଗ କଲେ 2। ଏଠି ଅଛି 0, ଆଉ ଏଠି ଲେଖାଯିବ ନାହିଁ। 24 ହେଉଛି ପ୍ରଭେଦ 76 ଓ 100 ମଧ୍ୟରେ ହେଲା। କେଉଁ ସଂଖ୍ୟା 300ରୁ ସେତେ କମ୍? କେଉଁ ସଂଖ୍ୟା 300ରୁ 24 କମ୍? ହେଲେ ଆମେ କଣ କରିବା? 300 ବିୟୋଗ 24 କରିବା। ହେଲା। ଏଠି ଦେଖିବା, 0ରୁ 4 ବିୟୋଗ ହବ ନାହିଁ। ଆମେ 1 10 ଆଣିଲୁ, 10। 10ରୁ 4 ବିୟୋଗ କଲେ 6। ଏଠି ଅଛି 9, 9ରୁ 2 ବିୟୋଗ କରିବା, 7। ଏ 3ରୁ 1 ଯାଇଥିଲା, 3ରୁ 1 ଯାଇଥିଲା ସିଆଡ଼େ, ଏଠି ଅଛି 2। ହେଲା କେତେ? 276। ଏ ହେଉଛି ଉତ୍ତର। 276 ସଂଖ୍ୟା 300ରୁ ସେତେ କମ୍, ଅର୍ଥାତ୍ 24 କମ୍। ବୁଝିହେଲା? ଏ ଥିଲା ଆଜିର 30 ନମ୍ବର ପ୍ରଶ୍ନର ଠିକ ଉତ୍ତର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 31 କଣ ଅଛି। ଆସନ୍ତୁ ଦେଖିବା। ଆଜିର 31 ନମ୍ବର ପ୍ରଶ୍ନଟି ହେଉଛି, 800 କେଉଁ ଦୁଇଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। 800, ଏହି 800 କେଉଁ ଦୁଇଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ କହିଛି, ଦୁଇଟି ସଂଖ୍ୟା କହିଛି। ସେଥିପାଇଁ ଆମେ କଣ କରିବା? 800କୁ 2ରେ ହରଣ କରିବା। ହରଣ 2। 800 ହରଣ 2 କଲେ କେତେ? ଅର୍ଥାତ୍ 800କୁ ଆମେ ଦୁଇ ଭାଗ କରିବା, ଗୋଟିଏ ଭାଗରେ ପଡ଼ିବ 400। ହେଲା 400। ଏ ହେଉଛି ଉତ୍ତର। ଉତ୍ତର ଅର୍ଥାତ୍ 400ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ହବ 800। ଯୋଉ 400 ବାହାରିଲା, ଏହି 400ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଆମେ ବାହାର କରିବା, କେତେ କେତେ ହେଉଛି। ଅର୍ଥାତ୍ 400ର ପୂର୍ବ ସଂଖ୍ୟା, 400ର ପୂର୍ବ ସଂଖ୍ୟା, ପୂର୍ବ ସଂଖ୍ୟା କେମିତି କଲେ ବାହାରିବ? 1 ବିୟୋଗ କରିବା 400ରୁ। 400 ବିୟୋଗ 1, 399। ତାପରେ 400ର ପର ସଂଖ୍ୟା, 400ର ପର ସଂଖ୍ୟା, 400ରେ ଆମେ 1 ଯୋଗ କରିବା। 400 ଯୋଗ 1, 401 ବାହାରିଲା ଦୁଇଟି ସଂଖ୍ୟା। ଏ ହେଉଛି ଗୋଟେ ସଂଖ୍ୟା, 400ର ପୂର୍ବ ସଂଖ୍ୟା 399 ଏବଂ 401 ହେଉଛି 400ର ପରବର୍ତ୍ତୀ ସଂଖ୍ୟା। ଦୁଇଟି ସଂଖ୍ୟା, ଏହି ଦୁଇଟି ସଂଖ୍ୟାର ଯୋଗଫଳ 800 ହେଉଛି କି ନାହିଁ ଦେଖିବା। ଯୋଗ କରିବା ଆମେ। ଏଠି ଦେଖନ୍ତୁ, 9 ଆଉ 1 10, 0 1 ରହିଲା। 9 ଆଉ 0 9, ଆଉ ସେ 1 10, 0 1 ରହିଲା। 3 ଆଉ 4 7, ଆଉ ସେ 1 8 ହେଇଗଲା 800। ବୁଝିହେଲା? ତେବେ 400ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ହବ 800। ଏ ଥିଲା ଆଜିର 31 ନମ୍ବର ପ୍ରଶ୍ନର ଠିକ ଉତ୍ତର। ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀ ମାନେ, ଏ ଥିଲା ଆଜିର ବିଷୟବସ୍ତୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ ଏବଂ ଆଜିର କ୍ଲାସକୁ ଗୋଟିଏ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଏକ ନୂଆ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ।